Hi everyone, welcome to Voice Odia Medium. ତ ଆଜି କରିବା ଆମେ ସୋସିଆଲ ଷ୍ଟଡ଼ିର କେତେ ଗୁଡ଼ିଏ ପେଡାଗୋଜି ଆଣ୍ଡ କଣ୍ଟେଣ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ଶିକ୍ଷାଦାନ ପଦ୍ଧତି ଏକ କ୍ରିୟାତ୍ମକ ପଦ୍ଧତି ଅଟେ? Which teaching method is a active based approach? Demonstration, observation, project, survey. ପ୍ରଦର୍ଶନ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ, ସର୍ବେକ୍ଷଣ। କେଉଁଟି ଗୋଟିଏ କ୍ରିୟାତ୍ମକ ପଦ୍ଧତି ଅଟେ? ପ୍ରକଳ୍ପ, ପ୍ରୋଜେକ୍ଟ। ନେକ୍ସଟ, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ପରୀକ୍ଷଣ କରିବା ଅପେକ୍ଷାକୃତ ସହଜ? Which type of question is difficult and time consuming to prepare but relatively easy for assessment? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଅତି କଠିନ ବା ଜଟିଳ, କିନ୍ତୁ ତାକୁ ମୂଲ୍ୟାୟନ କରିବା ସହଜ? Subjective type, short answer type, objective type, very short answer type. ରଚନାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ, ଅତି କ୍ଷୁଦ୍ର କ୍ଷୁଦ୍ର ଉତ୍ତରମୂଳକ। ବସ୍ତୁନିଷ୍ଠ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବନାଇବା, ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ତାକୁ ମୂଲ୍ୟାୟନ କରିବା ଅତି ସହଜ ହୋଇଥାଏ। ନେକ୍ସଟ, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା କିଏ କହିଥିଲେ? Project is a purposeful activity. Who said it? McDowell, John Dewey, Skinner, Kilpatrick. ଏହା କିଏ କହିଥିଲେ? କିଲପେଟ୍ରିକ୍। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? By which method of assessment the weakness of a learner can be identified? Diagnostic, continuous, summative, formative. ନୈଦାନିକ, ନିରବଚ୍ଛିନ୍ନ, ସମାପନ, ଗଠନାତ୍ମକ। ଡାଇଗ୍ନୋଷ୍ଟିକ୍, ନୈଦାନିକରେ କ'ଣ ହୋଇଥାଏ? ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ନିରୂପଣ କରାଯାଇଥାଏ। ନେକ୍ସଟ, ସାମାଜିକ ଅଧ୍ୟୟନର କେଉଁଟି ଏକ ଅଙ୍ଗ ଅଟେ? ଗଣିତ, ନଗର ବିଜ୍ଞାନ, ବିଜ୍ଞାନ, କଳା। Which one is the component of social study? Mathematics, civics, science, art. Civics, ନଗର ବିଜ୍ଞାନ। ନେକ୍ସଟ, ମେୱାରର ରାଜା 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ମେୱାରର କେଉଁ ରାଜା? ରାଣା ପ୍ରତାପ ସିଂ, ରାଣା ଅମର ସିଂ, ମହାରାଜା ଉଦୟ ସିଂ, ରାଜା ମାନ ସିଂ। ରାଣା ପ୍ରତାପ ସିଂ। ନେକ୍ସଟ, କୁତବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ଲୋଧି ବଂଶ, ତୁଗଲକ ବଂଶ, ଦାସ ବଂଶ, ଖିଲଜି ବଂଶ। ଦାସ ବଂଶ, slave dynasty. Next, East India Company ଦ୍ୱାରା ନିର୍ମିତ ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ପଣ୍ଡିଚେରୀ, କୋଚି, ଗୋଆ, ଚେନ୍ନାଇ। ଚେନ୍ନାଇ। ନେକ୍ସଟ, ହାତୀ ଗୁମ୍ଫାରେ ଖୋଦିତ ହୋଇଥିବା ଶିଳାଲିପି କେଉଁ ରାଜାଙ୍କ ବିଷୟରେ ସୂଚନା ପ୍ରଦାନ କରେ? ଖାରବେଳ, ଅଶୋକ, ହର୍ଷବର୍ଦ୍ଧନ, କନିଷ୍କ। ଖାରବେଳ। ନେକ୍ସଟ, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ କିଏ ଫ୍ରାନ୍ସର ରାଜା ଥିଲେ? ଚତୁର୍ଦ୍ଦଶ ଲୁଇ, ନିକୋଲସ୍ ଟୁ, ମେରି ଆଣ୍ଟୋନିଟି, ଷୋଡ଼ଶ ଲୁଇ। ମେରି ଆଣ୍ଟୋନି। ସରି, ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ କିଏ ଫ୍ରାନ୍ସର ରାଜା ଥିଲେ? ଷୋଡ଼ଶ ଲୁଇ। ନେକ୍ସଟ, 1916 ମସିହାରେ ହୋଇଥିବା ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କେଉଁ ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ମହାତ୍ମା ଗାନ୍ଧୀ ଓ ଆଗା ଖାଁ, ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲ୍ଲୀ ଜିନ୍ନା, ମହାତ୍ମା ଗାନ୍ଧୀ ଓ ମହମ୍ମଦ ଅଲ୍ଲୀ ଜିନ୍ନା, ବାଲ ଗଙ୍ଗାଧର ତିଲକ ଓ ଆଗା ଖାଁ। ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲ୍ଲୀ ଜିନ୍ନା। ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷର ହୋଇଥିଲା? ବାଲ ଗଙ୍ଗାଧର ତିଲକ ଓ ମହମ୍ମଦ ଅଲ୍ଲୀ ଜିନ୍ନା। ନେକ୍ସଟ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଶାସନ କାଳରେ ଭାରତରେ ରେଲୱେ ଲାଇନ୍ ସ୍ଥାପନ କରାଯାଇଥିଲା? କାହା ସମୟରେ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଭାରତରେ ରେଲୱେ ଲାଇନ୍ଟା ଏଷ୍ଟାବ୍ଲିଶ ହୋଇଥିଲା? The railway line was established during the reign of which Governor General of India? Lord Curzon, Lord Mountbatten, Lord Dalhousie, Lord Lytton. Lord Dalhousie. Railway line, telegraph, ଏଇଟା କାହା ସମୟରେ? ଲର୍ଡ଼ ଡେଲହାଉସି। ନେକ୍ସଟ, ଜାଲିଆନାବାଗ ହତ୍ୟା ଗଣହତ୍ୟା ସମୟରେ ଭାରତର ଭାଇସରୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ Irwin, Lord Chelmsford, Lord Hardinge, Lord Curzon. Lord Chelmsford. Next, ବର୍ତ୍ତମାନ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ? 24, 32, 79, 41। 24, 24ଟି। ନେକ୍ସଟ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ଅଛି? Which article of the Indian Constitution provide for the reservation of seat for scheduled caste and scheduled tribe in the House of the People? 342, 340, 332, 330। 330। Next, ନିମ୍ନଲିଖିତ କେଉଁଟି ଭାରତର ଏକ ଆଦର୍ଶବାଦୀ ଚିନ୍ତା ବିଚାରଧାରା ଥିବା ଚାପଦାନକାରୀ ଗୋଷ୍ଠୀ? ଭାରତୀୟ ମଜଦୁର ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, All India Trade Union Congress, Federation of Indian Chamber of Commerce Industry. Option B, Rashtriya Swayamsevak Sangh. Next, Jammu ଓ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କେବେ ଆତ୍ମପ୍ରକାଶ କଲେ? 2000 ମସିହା ନଭେମ୍ବର 15 ତାରିଖ, 2014 ମସିହା ଜୁନ୍ 2 ତାରିଖ, 2019 ମସିହା ଅଗଷ୍ଟ 9 ତାରିଖ, 2019 ମସିହା ଅକ୍ଟୋବର 31 ତାରିଖ। 2019 ମସିହା ଅଗଷ୍ଟ 9 ତାରିଖ। ନେକ୍ସଟ, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Where the headquarter of International Court of Justice is situated? New York, Washington, the Hague, Geneva. Washington. Sorry, ଆନ୍ତର୍ଜାତିକ ନ୍ୟାୟାଳୟ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? The Hague, the Hague, the Hague. Next, ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ? 5 ବର୍ଷ କିମ୍ବା 62 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, 5 ବର୍ଷ କିମ୍ବା 65 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, 6 ବର୍ଷ କିମ୍ବା 65 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ, 5 ବର୍ଷ କିମ୍ବା 70 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ। 5 ବର୍ଷ କିମ୍ବା 70 ବର୍ଷ ବୟସରେ ପଦାର୍ପଣ କରିବା ପର୍ଯ୍ୟନ୍ତ। ନିମ୍ନଲିଖିତ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବାଇକେମେରାଲ ଲେଜିସ୍ଲେଟିଭ୍ ନାହିଁ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ନେକ୍ସଟ, କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ? ଆଚରଣକୁ ବୁଝିବା, ସମାଜକୁ ବୁଝିବା, ବ୍ୟକ୍ତିକୁ ବୁଝିବା, ପ୍ରକୃତିକୁ ବୁଝିବା। ସମାଜକୁ ବୁଝିବା, the understand the society. Next, କେଉଁଟି ସାମାଜିକ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ନୁହେଁ? Which is not the aim of learning social science? ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର, ସମାଜ ପ୍ରତି ସଚେତନତା, ସମାଜ ସହ ଖାପ ଖୁଆଇବା, ସମାଜ ବିଷୟରେ ଜାଣିବା। ସାମାଜିକ ପରିବେଶର ଅତ୍ୟଧିକ ଅପବ୍ୟବହାର। ନେକ୍ସଟ, କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ବ୍ୟବହାର କରାଯାଇପାରିବ? ସର୍ବେକ୍ଷଣ, ସର୍ଭେ, ପ୍ରୋଜେକ୍ଟ, ପ୍ରକଳ୍ପ, ଗ୍ରୁପ୍ ୱାର୍କ, ଦଳଗତ କାର୍ଯ୍ୟ, ପରିଭ୍ରମଣ, ଟ୍ରିପ୍ସ। ପରିଭ୍ରମଣ, ଟ୍ରିପ୍ସ। ନେକ୍ସଟ, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ ପଦ୍ଧତି, ମୁଖସ୍ଥୀକରଣ, ଆଲୋଚନା, ପାଠ୍ୟପୁସ୍ତକ। କ୍ରିୟାକଳାପ ଭିତ୍ତିକ, ଆକ୍ଟିଭ ବେସ୍ଡ ଆପ୍ରୋଚ୍। ନେକ୍ସଟ, ଏକ ଗବେଷଣାତ୍ମକ ପ୍ରକଳ୍ପ ପ୍ରସ୍ତୁତିର ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ?
Sequence of preparing a project: choosing, planning, executing and evaluating. ଚିହ୍ନଟ, ଯୋଜନା, କାର୍ଯ୍ୟକାରିତା ଓ ମୂଲ୍ୟାୟନ। ନେକ୍ସଟ, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ, ପରିଭ୍ରମଣ, କ୍ଷେତ୍ର ଭ୍ରମଣ। ଶିକ୍ଷା ପ୍ରଦର୍ଶନୀ, ଏଜୁକେସନାଲ ଏକ୍ଜିବିସନ୍। ନେକ୍ସଟ, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଜଟିଳ, ସମୟ ସାପେକ୍ଷ, କିନ୍ତୁ ଏହା ମୂଲ୍ୟାୟନ ପାଇଁ ସହଜ, ଶୀଘ୍ର ଏବଂ ନିର୍ଭୁଲ ହୋଇଥାଏ? ଏମାନଙ୍କ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ ବନାଇବା ସମୟ ନେଇଥାଏ, କିନ୍ତୁ ମୂଲ୍ୟାୟନ କରିବା ଅତି ସହଜ ହୋଇଥାଏ? ଉଦ୍ଦେଶ୍ୟ ଭିତ୍ତିକ, ଅତି କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ। ବସ୍ତୁନିଷ୍ଠ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବନାଇବା ଅତି ସମୟ ନେଇଥାଏ, କିନ୍ତୁ ମୂଲ୍ୟାୟନ କରିବା ଅତି ସହଜ ହୋଇଥାଏ। ନେକ୍ସଟ, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ର ଭାଷା ଶିକ୍ଷା, ମାନଚିତ୍ର ପଠନ। ମାନଚିତ୍ର ସଂରକ୍ଷଣ। ନେକ୍ସଟ, ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଓ ସ୍ଥାନୀୟ ପଦାର୍ଥ ଗୁଡ଼ିକ ବିନିଯୋଗ କରି ଭୂଗୋଳକ ପ୍ରସ୍ତୁତି କରିବା ପାଇଁ କହିଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଏ? ସ୍ଥାନୀୟ ପର୍ଯ୍ୟଟନ, ସ୍ଥାନୀୟ ଭ୍ରମଣ, ସ୍ଥାନୀୟ ନମୁନା ସଂଗ୍ରହ, ପ୍ରକଳ୍ପ ପରିଚାଳନା। ସ୍ଥାନୀୟ ନମୁନା ସଂଗ୍ରହ, collection of local specimen. Next, ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁ ସୋପାନର ଅନ୍ତର୍ଭୁକ୍ତ? ପ୍ରୟୋଗ, ସିଦ୍ଧାନ୍ତୀକରଣ, ଉପସ୍ଥାପନା, ଉପକ୍ରମ। Application, conclusion, presentation, introduction. ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ନେକ୍ସଟ, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି। କୋରାପୁଟ। ନେକ୍ସଟ, ଓଡ଼ିଶା ଉପକୂଳ ସମତଳର କେଉଁ ଅଂଶ ଅତି ସଂକୀର୍ଣ୍ଣ? ଚିଲିକା ଉପକୂଳ ସମତଳ, ବାଲେଶ୍ୱର ଉପକୂଳ, ମହାନଦୀ ବ୍ରାହ୍ମଣୀ ତ୍ରିକୋଣଭୂମି ସମତଳ, ଋଷିକୁଲ୍ୟା ସମତଳ। ଚିଲିକା ଉପକୂଳ ସମତଳ। ନେକ୍ସଟ, କୋପେନଙ୍କ ବିଭାଗୀକରଣ ଅନୁସାରେ କୁହାଯାଉଥିବା ଓଡ଼ିଶାର ଜଳବାୟୁ କ୍ରାନ୍ତୀୟ ମୌସୁମୀ, ଟ୍ରପିକାଲ ମନସୁନ୍ ଟାଇପ୍, କ୍ରାନ୍ତୀୟ ସାଭାନା, ଟ୍ରପିକାଲ ସାଭାନା ଟାଇପ୍, କ୍ରାନ୍ତୀୟ ଆର୍ଦ୍ର, ଟ୍ରପିକାଲ ୱେଟ୍ ଟାଇପ୍, କ୍ରାନ୍ତୀୟ ଆର୍ଦ୍ର ଓ ଶୁଷ୍କ, tropical wet and dry type. କ୍ରାନ୍ତୀୟ savanna, tropical savanna type. Next, କେଉଁ ଚାଷ ଫଳରେ ଆମ ରାଜ୍ୟର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ ମୃତ୍ତିକା କ୍ଷୟ ଘଟୁଛି? ସଘନ, ପଡୁ, ବ୍ୟାପକ, ସ୍ଥାନିକ। ଇଣ୍ଟେନ୍ସିଭ୍, ପଡୁ, ଏକ୍ସଟେନ୍ସିଭ୍, ପଡୁ। ନେକ୍ସଟ, ନିମ୍ନୋକ୍ତ କାରଖାନା ଗୁଡ଼ିକ ମଧ୍ୟରୁ କେଉଁଟି ଯାଜପୁରଠାରେ ଅବସ୍ଥିତ? Ferrochrome, ferromanganese, ferrosilicon, ferrovanadium. Ferrochrome. Next, ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ପାଇଁ ଭାରତରେ ଓଡ଼ିଶା ଅଗ୍ରଣୀ? ଲୌହ ପଥର, manganese, graphite, chromium. Chromium. Next, କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଫସଲ ନିମନ୍ତେ ଅନୁକୂଳ ହୋଇଥାଏ? ଝୋଟ ଏବଂ ଚା, ଗହମ ଏବଂ ଝୋଟ, ଝୋଟ ଏବଂ ଆଖୁ, ଗହମ ଏବଂ ଚା। ଝୋଟ ଏବଂ ଚା, ଜୁଟ୍ ଆଣ୍ଡ ଟି। ନେକ୍ସଟ, କେଉଁ ପ୍ରକାର ଅରଣ୍ୟରେ ଚିରଜାତୀୟ ଉଦ୍ଭିଦ ଦୃଷ୍ଟିଗୋଚର ହୁଏ? ଉପକ୍ରାନ୍ତୀୟ ଚିରହରିତ, ଉପକ୍ରାନ୍ତୀୟ ପାର୍ବତ୍ୟ, ନାତିଶୀତୋଷ୍ଣ ପାର୍ବତ୍ୟ, ଆର୍ଦ୍ର ପାର୍ବତ୍ୟ। ସବ୍ ଟ୍ରପିକାଲ ମାଉଣ୍ଟେନ୍, ଉପକ୍ରାନ୍ତୀୟ ପାର୍ବତ୍ୟ। ନେକ୍ସଟ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଚନ୍ଦକା ହାତୀ, ଚିଲିକା ପକ୍ଷୀ ଅଭୟାରଣ୍ୟ, ଟିକରପଡ଼ା କଇଁଛ, ଶିମିଳିପାଳ ବାଘ। ଟିକରପଡ଼ା କଇଁଛ। ନେକ୍ସଟ, ସ୍ତରଚ୍ୟୁତି ହେଲେ କେଉଁ ପ୍ରକାର ଭୂମିରୂପ ସୃଷ୍ଟି ହୋଇଥାଏ? Landform is formed due to faulting. ନୂତନ ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ, ଉର୍ଦ୍ଧ୍ୱଭାଙ୍ଗ, ନିମ୍ନଭାଙ୍ଗ। ସ୍ତୂପ ପର୍ବତ, ହର୍ଷ୍ଟ ମାଉଣ୍ଟେନ୍। ନେକ୍ସଟ, କେଉଁ ଉଦ୍ଭିଦ ସମୂହ ନିରକ୍ଷୀୟ ଅଞ୍ଚଳରେ ଦେଖାଯାଏ? Which are the trees noticed in the equatorial region? Pine, fir, larch, ପିଆଶାଳ, ଶାଗୁଆନ, ଶିଶୁ, maple, willow, oak, mahogany, ଆବୁଲସ୍, ତେଲତାଲ। ମେହେଗାନି, ଆବୁଲସ୍ ଓ ଅଏଲ୍ ପାମ୍। ନେକ୍ସଟ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ସର୍ବାଧିକ ଜୈବ ବିବିଧତା ଦେଖାଯାଏ? ମୌସୁମୀ ଅଞ୍ଚଳ, ଭୂମଧ୍ୟସାଗରୀୟ ଅଞ୍ଚଳ, ବିଷୁବମଣ୍ଡଳୀୟ ଅଞ୍ଚଳ, ମେରୁ ଅଞ୍ଚଳ। ମନସୁନ୍ ରିଜନ୍, ମୌସୁମୀ ଅଞ୍ଚଳ। ନେକ୍ସଟ, ବାୟୁମଣ୍ଡଳର କେଉଁ ସ୍ତର ଯୋଗାଯୋଗ ନିମନ୍ତେ ସହାୟକ ହୋଇଥାଏ? Troposphere, stratosphere, ozonosphere, ionosphere. Ionosphere. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଦର୍ଶ ଜୈବମଣ୍ଡଳ? ମହୀସୋପାନ, ମହିଢାଲୁ, ସାଗରଶଯ୍ୟା, ମହାସାଗର। ମହାସାଗର ସମତଳ, କଣ୍ଟିନେଣ୍ଟାଲ ସ୍ଲେଫ୍, ମହୀସୋପାନ। ନେକ୍ସଟ, ପ୍ରଶାନ୍ତ ମହାସାଗରର ଅନ୍ତର୍ଗତ କେଉଁ ସ୍ରୋତଟି ଆଟଲାଣ୍ଟିକ୍ ମହାସାଗର ଉପସାଗରୀୟ ସ୍ରୋତର ସହଧର୍ମୀ? Kuril, Kuroshio, California, New South Wales. Kuroshio. Next, କେଉଁଟିର ନିମ୍ନାଂଶରେ ଶିଆଲ ମଣ୍ଡଳର ଗଭୀରତା କମ୍? ସ୍ଥଳ, ଉପକୂଳ ସମତଳ, lands, coastal plain, ocean, mountains. ମହାସାଗର, ପର୍ବତ। ଓସିଏନ୍, ମହାସାଗର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବିଷମ ଯୋଡ଼ିଟିକୁ ବାଛ। ପର୍ବତ ଗ୍ରସ୍ତ ଉପତ୍ୟକା, ହିମବାହ ଝୋଳା ଉପତ୍ୟକା, ଭୂଗର୍ଜକ ଅଦୃଶ୍ୟ ଉପତ୍ୟକା, ନଦୀ ଅନୁପଯୁକ୍ତ ଉପତ୍ୟକା। ମାଉଣ୍ଟେନ୍ ରିଫ୍ଟ ଭ୍ୟାଲି, ପର୍ବତ ଗ୍ରସ୍ତ ଉପତ୍ୟକା। ନେକ୍ସଟ, ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁଟି ଉଭୟ ଏକ ଶାଖା ନଦୀ ଏବଂ ଉପନଦୀ? ଦ ଘୋଡ଼ାହାଡ଼, ଖରସ୍ରୋତା, ମହେନ୍ଦ୍ରତନୟା, ସାଲନ୍ଦୀ। ଖରସ୍ରୋତା। ନେକ୍ସଟ, ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ଉପରେ ବିଡ଼ି ତିଆରି କାରଖାନା ନିର୍ଭରଶୀଳ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, କ୍ରାନ୍ତୀୟ ଅର୍ଦ୍ଧଚିରହରିତ୍, ଜୁଆରିଆ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। On which type of forest in the Odisha to the bidi manufacturing? Tropical dry deciduous, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ, ବିଷୁବବୃତ୍ତ ଠାରୁ ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ, ବିଷୁବବୃତ୍ତ ଠାରୁ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ। Tropic of Cancer to Arctic Circle. Next, ପ୍ରାଥମିକ ସ୍ତରରେ ଭି ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନୀ, କ୍ଷେତ୍ର ପରିଭ୍ରମଣ। ଚିତ୍ର ପ୍ରଦର୍ଶନ, ଡିସପ୍ଲେଇଂ ପିକ୍ଚର। ନେକ୍ସଟ, ଭୂଗୋଳର ପ୍ରକୃତି ଦୃଷ୍ଟିକୋଣରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ଜୈବ ବିଜ୍ଞାନ, ଭୂଗୋଳ ଏକ ଖଗୋଳୀୟ ବିଜ୍ଞାନ, ଭୂଗୋଳ ଏକ ଆନ୍ତଃ ଆନୁଶାସନିକ ବିଜ୍ଞାନ। ଭୂଗୋଳ ଏକ ଅନ୍ତଃ ଆନୁଶାସନିକ ବିଜ୍ଞାନ। ନେକ୍ସଟ, ଜଣେ ଶିକ୍ଷକ ପ୍ରାକୃତିକ ମାନଚିତ୍ର ସହାୟତାରେ ଭାରତର ଅବସ୍ଥିତି ପିଲାମାନଙ୍କୁ ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଶିକ୍ଷା ସାଧନ ପ୍ରଦର୍ଶନ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ, ସର୍ବେକ୍ଷଣ। Demonstration of teaching aids, direct observation, free observation, survey. Demonstration of teaching aids, ଶିକ୍ଷା ସାଧନ ପ୍ରଦର୍ଶନ। ନେକ୍ସଟ, ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? Who Promulgated the project method? Watson, Stevenson, John Dewey, Montessori. John Dewey. Next, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? Who is the center of the teaching learning process? Syllabus, learner, text book, teacher. ପାଠ୍ୟଖସଡ଼ା, ଶିକ୍ଷାର୍ଥୀ, ପାଠ୍ୟପୁସ୍ତକ, ଶିକ୍ଷକ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଶିକ୍ଷାର୍ଥୀ, ଲର୍ଣ୍ଣର। ତ ଏହା ଥିଲା ସୋସିଆଲ ଷ୍ଟଡ଼ିର ପେଡାଗୋଜି ଆଣ୍ଡ କଣ୍ଟେଣ୍ଟର କେତେ ଗୁଡ଼ିଏ MCQ question. Thank you.